ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ ୱିଥ୍ ଜନତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏକ ନ୍ୟୁ ଭିଡ଼ିଓ ନେଇକି ମୁଁ ଆସିଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯେମିତିକି ଜାଣୁଥିବେ, ଆଜି ହେଲା 25 ଅକ୍ଟୋବର, ମଙ୍ଗଳବାର 25 ଅକ୍ଟୋବର। ତ ଆପଣମାନେ ତ ସମସ୍ତେ ହିଁ ଜାଣିସାରିଥିବେଣି ଯେ ଆଜି ହେଉଛି ସୂର୍ଯ୍ୟପରାଗ। ତ ମୁଁ ସେଇ ବିଷୟରେ କିଛି କହିବା ପାଇଁ ଆପଣଙ୍କ କତିକି ମୁଁ ଭିଡ଼ିଓ ନେଇକି ଆସିଛି। ତ ଆଜି ହେଉଛି ମଙ୍ଗଳବାର 25 ଅକ୍ଟୋବର, ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗରେ କ'ଣ କରିବେ କ'ଣ ନାହିଁ, ତ ଆପଣମାନେ ତ ଅଲରେଡ଼ି ଜାଣିସାରିଥିବେ, ତ ମୁଁ ଆଉ ଟିକେ ଜଣେଇ ଦେଉଛି ଆପଣ ମୋ ଭିଡ଼ିଓ ମାଧ୍ୟମରେ। ତ ଆଜି ହେଉଛି ମାନେ ସୂର୍ଯ୍ୟପରାଗ ଅଲରେଡ଼ି ଲାଗି ସାରିଲାଣି, କାଲି ରାତିଠାରୁ ଲାଗିଲାଣି, ସୋମବାର ରାତିଠାରୁ ଲାଗିଲାଣି, ମଙ୍ଗଳବାର ଲାଗିବ। ତାହେଲେ ଦିନ 12ଟା 11 ମିନିଟ୍ ପାଖରୁ ଲାଗିବ। ମାନେ କେତେ ସୂର୍ଯ୍ୟପରାଗ ସମୟ ହେଲା ତାର 1:21, 12ଟା 11 ମିନିଟ୍ ପାଖରୁ ଲାଗିବ 1:21 ମିନିଟ୍ ପର୍ଯ୍ୟନ୍ତ। ତ ତାହାରି ଭିତରେ ଆପଣମାନେ କିଛି ଖାଇବେ ବି ନାହିଁ। ସୂର୍ଯ୍ୟପରାଗ ତାର ମାନେ ଲାଗିବ, ତା ସମୟ ହେଉଛି 34 ମିନିଟ୍ ମାତ୍ର ଲାଗିବ। କିନ୍ତୁ ଆମର ପାକ ନିଷେଧ, ହାଣ୍ଡି ଛାଡ଼ ସବୁ ମାନେ ସେଇ ଟାଇମ୍ର କରିବା ନିହାତି ଆବଶ୍ୟକ। କାରଣ ମାନେ ସ୍ତ୍ରୀ ଲୋକଙ୍କ ତ ସେଇଟା ବେଶୀ ନିୟମ ମାନିବା କଥା। ତ ବେଶୀ କରିକି ଗର୍ଭବତୀ ମାନେ ବେଶୀ ମାନିବା କଥା। ମାନେ ପରିବା କାଟିବେନି, ପନିକି ଛୁଇଁବେନି, ଛୁରୀ ଛୁଇଁବେନି, ଶୋଇ ରହିବେ, ମାନେ ଖାଇବେ ନାହିଁ ସେଇବେଳେ, ଜଳ ଅନ୍ନ କିଛି କରିବେନି, ମାନେ ହାତରେ କିଛି ମୋବାଇଲ, ଟିଭି କିଛି ବି ଟିପିବେନି, କାରଣ ଛୁଆ ପ୍ରତି ତାଙ୍କର ଅନିଷ୍ଟ ହେଇଥାଏ ବୋଲି। ତ ସେଇଥିପାଇଁ ସୂର୍ଯ୍ୟଗ୍ରହଣ ଲାଗିଲେ ଗର୍ଭବତୀ ମହିଳାମାନଙ୍କୁ ତାଙ୍କ ଉପରେ ଟିକେ ଇଫେକ୍ଟ ପଡ଼େ। ତ ସେଇଥିପାଇଁ ତାଙ୍କୁ ସତର୍କ ହେଇକି ରହିକି ଚାଲିତେ ପଡ଼େ ବି, ସେମାନଙ୍କୁ ସତର୍କ କରାଯାଏ। ତ ତାହାରି ସମୟରେ ଆମେ କିଛି ଖାଇବା ବି ପେଟରେ କିଛି ରହିବାଟା ଉଚିତ ନୁହଁ। ତ ତାପରେ ଆମର ସୂର୍ଯ୍ୟପରାଗ ତ ସରିଗଲା ପରେ, ଶେଷ ମୋକ୍ଷ ପର୍ଯ୍ୟନ୍ତ ସରିଗଲା ପରେ 2ଟା 31 ମିନିଟ୍ରେ ସରିବ। ତ ତାହା ମାନେ ରହିବ ତାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବଟା ରହିବ। ତ ସନ୍ଧ୍ୟା ପ୍ରଭାବଟା ରହିବ 2 ଘଣ୍ଟା ଯାକ, 2 ଘଣ୍ଟା 19 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ରହିବ ଏଇଟା। ତ ଆମେ ତାହାରି ଭିତରେ ଆମେ କିଛି ଖାଇବା ଦରକାର ନାହିଁ, କିଛି କୁଆଡ଼େ ଯିବାନି, ଘରୁ ବାହାରିବାନି। ତ ଖରା ଆମ ଦେହକୁ ତ ପଡ଼ିବନି। ତ ସେଟା ପଡ଼ିଲେ ଆମ ଉପରେ ବହୁତ ଆମକୁ ଖରାପ, ଆମ ନିଜ ପାଇଁ, ଆମ ଘର ପାଇଁ, ଆମ ପରିବାର ପାଇଁ, ସମସ୍ତଙ୍କ ଉପରେ ପ୍ରଭାବଟା ହିଁ ପଡ଼ିବ, ଛୁଆମାନଙ୍କ ପାଇଁ। ତ ସେଇଥିପାଇଁ ଆମେ ଭାତ ବି ଖାଇବାନି। ମାନେ ଆଜି ପାକ ନିଷେଧ, ହାଣ୍ଡି ଛାଡ଼ ଯେହେତୁ, ତ ଖାଇବା ମାନେ କ'ଣ ଜଳଖିଆ ଉପରେ ଯାହା ଖାଇବେ, ଭାତ ଖାଇବେନି। ଆଉ ଜଳଖିଆ ଉପରେ ଯେଉଁ ଭୁଜା ତରକାରୀ, ତରକାରୀଟା କରିକି ଆଗତୁରା ରଖିଦିଅନ୍ତୁ। ତ ସେଥି ମାନେ 12ଟା 11 ପାଖରୁ ଆଉ କିଛି ଖାଇବେ ବି ନାହିଁ। ତ ଭାତ ଖାଇବେନି, ତା ଭିତରେ ଜଳଖିଆ ଭିତରେ ପୁରୀ ରୁଟି କରିକି ଆଗତୁରା କରିକି ରଖିଥିବେ ଏବଂ ଭୁଜା ବି ଖାଇପାରିବେ, ଅନ୍ୟାନ୍ୟ ଚୁଡ଼ା କଦଳୀ ଏଗୁଡ଼ା ବି ଖାଇପାରିବେ, କିନ୍ତୁ 12ଟା 11 ପରେ ଆଉ କିଛି ଖାଇବେ ନାହିଁ। ତ ସେଇଥିପାଇଁ ମୁଁ କିଛି କହିବାକୁ ଆଣିଥିଲି। ତ ସୂର୍ଯ୍ୟପରାଗ ସରିଗଲା ପରେ ସ୍ତ୍ରୀ ଲୋକମାନେ ଟିକେ ଆଉ ଥରେ ଗାଧୋଇ ପଡ଼ିବା, ଆଉ ଗାଧୋଇ ପଡ଼ିକି ଘର ଦ୍ୱାର ଆଉ ଥରେ ଟିକେ ଗଙ୍ଗା ଜଳରେ ମାନେ ଛିଞ୍ଚି ଦେବା। ଠାକୁରଙ୍କୁ ତ ସନ୍ଧ୍ୟା ଦିଆଯିବନି କି ଠାକୁର ପୂଜା କରାଯିବନି। ତ ଗ୍ରହଣ ସରିଗଲା ପରେ ଠାକୁରଙ୍କୁ ଆମେ ଟିକେ ଗଙ୍ଗା ଜଳରେ ତୁଳସୀ ପତ୍ରରେ ଟିକେ ତାଙ୍କୁ ଧୋଇ ଆଣିବା, ପୋଛି ଆଣିବା। ଆଉ ସେଇଥିପାଇଁ ଆଜି ତ ସନ୍ଧ୍ୟା ବି ଦିଆଯିବନି। ଆଉ ତ ସନ୍ଧ୍ୟା ସରିଲା ପରେ ବା କାଲି ପୂଜା କରିଲା ବେଳେ ଆପଣ ଗଙ୍ଗା ଜଳରେ ତୁଳସୀ ପାଣିରେ ତାକୁ ଛିଞ୍ଚିକି ଠାକୁରଙ୍କୁ ପୁରା ନିଷେଧ କରିକି ରଖିବେ। ଆଉ ଗୋଟେ ବିଶେଷ କଥା ହେଉଛି, ମାନେ ଗର୍ଭବତୀମାନଙ୍କ ନାଗି ବି କେୟାରଫୁଲ୍ ରୁହନ୍ତୁ ଗର୍ଭବତୀମାନେ। ତ ସେମାନେ ଗ୍ରହଣ ସମୟରେ ଘରୁ ବାହାରିବେନି, ତ କଳା କପଡ଼ା ପିନ୍ଧିବେନି, ପନିକିରେ କିଛି କଟାକୁଟି କରିବେନି, ସିଲେଇ କରିବେନି। ତ ନିମପତ୍ର ଯେଉଁ ଆମର ଅଛି ବାଡ଼ିରେ ନିମପତ୍ର ବିଛେଇକି କେବଳ ବିଛଣାରେ ହିଁ ଶୋଇ ରହିବେ, ଆଉ କାହାରି ସାଙ୍ଗରେ ମାନେ କିଛି ଟଚ୍ ରଖିବେନି। ତ ଛୁଆ ପିଲା ଆଉ ଗୋଟେ ରୁମ୍ ଭିତରେ ରହିବେ, ତ ମୋଟେ ଘରୁ ବାହାରିବେନି। ପରିସ୍ରା ଲାଗିଲେ କି ପାଣି ପିଇଲେ ବି ବାହାରିବେନି, ଟିକେ ଧୈର୍ଯ୍ୟ ଧରିକି ରହିଯିବେ ଆପଣମାନେ, ଆଉ ନହେଲେ ତ ବହୁତ କ୍ଷତିକାରକ ହେବ ସୂର୍ଯ୍ୟପରାଗର। ତ ଏଇଟା ସମସ୍ତଙ୍କ ପାଇଁ, ତ ସାଧାରଣ ଲୋକ ପାଇଁ ଗୋଟେ ଡିଫରେଣ୍ଟ ଟାଇପ୍, କିନ୍ତୁ ଗର୍ଭବତୀମାନଙ୍କ ପାଇଁ ଏଇଟା ପୁରା କେୟାରଫୁଲ୍ ରହିବେ ନିହାତି। ତ ସେଇଥିପାଇଁ ମୁଁ ଭିଡ଼ିଓ ନେଇକି ଆପଣଙ୍କ କତିକି ଆସିଥିଲି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।